ବାପା, ଏ ପୋଥିମାନଙ୍କ ଅନେକ ଲୋକମାନଙ୍କ ଘରୁ ମୁଁ ସଂଗ୍ରହ କରିଛି ଏବଂ କେତେ ଲୋକ ବି ଆଣିକି ମୋତେ ଦେଇ ବି ଯାଇଛନ୍ତି ଘରେ। ମହାପୁରୁଷ ପଞ୍ଚସଖାକୁ ମୁଁ ପାଞ୍ଚଟା ପ୍ରାଣ ବୋଲି ଭାବେ। ତାଙ୍କ ଭିତରୁ ଅଚ୍ୟୁତାନନ୍ଦଙ୍କୁ ଅତି ଭଲ ପାଏ, ମୋ ଜୀବନ ସହିତ ସମାନ। ତାଙ୍କରି କୃପାରୁ, ତାଙ୍କ ଦୟାରୁ ମୁଁ ତାଙ୍କ ଶାସ୍ତ୍ର ହିଁ ପାଇଛି। ନା, ମୁଁ ସଂସାରୀ ହେଇଯିବି କେମିତି? ମୁଁ ତ, ମୋତେ କିଏ ଝିଅ ଦେବ? ମୁଁ ଜଟା ଧାରଣ କରିଛି, ବିଭୂତି ଭରା ବୋଳି ହେଉଛି, ଗଞ୍ଜେଇ ଭରି ଭରି ଖାଉଛି, ଆଉ ମୋତେ ଇଏ ବେଶରେ ଝିଅ କିଏ ଦେନା? ତୋ ପାଇଁ ଝିଅ ଥୁଆ ହେଇଛି, ପଇସା ବି ଥୁଆ ହେଇଛି, ତୁ ଯା।
ଆପଣ ଏ ତାଳପତ୍ର ଲେଖା ପୋଥି କେଉଁଠି ପାଇଲେ?
ବାପା, ଏ ପୋଥିମାନଙ୍କ ଅନେକ ଲୋକମାନଙ୍କ ଘରୁ ମୁଁ ସଂଗ୍ରହ କରିଛି ଏବଂ କେତେ ଲୋକ ବି ଆଣିକି ମୋତେ ଦେଇ ବି ଯାଇଛନ୍ତି ଘରେ ଏ ପୋଥି।
ଦେଇଛନ୍ତି?
ହଁ।
କେତେ ଖଣ୍ଡ ପୋଥି ଆପଣ କଲେକ୍ଟ କଲେ?
ବାପା, ମୁଁ 35 ଖଣ୍ଡ ପୋଥି କଲେକ୍ସନ୍ କରିଛି ମହାପୁରୁଷ।
35 ଖଣ୍ଡ?
ହଁ, ପଞ୍ଚ ମହାପୁରୁଷମାନଙ୍କର ମିଶିକିରି 35 ଖଣ୍ଡ ପୋଥି।
ପଞ୍ଚ ମହାପୁରୁଷ ମହାପୁରୁଷ ଶ୍ରୀ ଅଚ୍ୟୁତ?
ହଁ, ଅଛି ମୋ ପାଖରେ।
ସମସ୍ତଙ୍କର?
ସମସ୍ତଙ୍କର ଅଛି।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏ ଲାଇନରେ ଅଛନ୍ତି?
ବାପା କହିଲେ, ମୁଁ ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ିଥିବା ଦିନଠୁ ମୁଁ ଏ ପଥରେ ଅନୁଗାମୀ।
ଦ୍ୱିତୀୟ ଶ୍ରେଣୀରେ?
ହଁ, ଦ୍ୱିତୀୟ ଶ୍ରେଣୀରେ।
ସେତେବେଳେ ଆପଣ ବାପା ବି ଥିଲେ?
ବାପା ଥିଲେ।
ସିଏ ବି ଏ ଲାଇନରେ ଥିଲେ?
ହଁ, ବାପା ମୋର ହେଉଛନ୍ତି ଗୁରୁ। ଆମ ବାପା ଥିଲେ ନାଗା କଲେଶ୍ୱରପୁରୀ ଦଶନାମୀ ସନ୍ନ୍ୟାସୀ।
ଦଶନାମୀ ସନ୍ନ୍ୟାସୀ?
ହଁ। ସେ ଗୃହସ୍ଥା ଧର୍ମ ଅବଲମ୍ବନ କରିଥିଲେ, ବିବାହ ହେଇଯାଇଥିଲେ। ମୁଁ ତାଙ୍କରିଠୁ ଏ ସାଧନ ମାର୍ଗ ବିଦ୍ୟା କିଛି ସଂଗ୍ରହ କରିଥିଲି।
ଆଚ୍ଛା ଆଚ୍ଛା
ଛାୟା, ଜ୍ୟୋତି, ଅବାଡ଼ ଆଉ ପ୍ରାଣାୟାମ, କୁଣ୍ଡଳିନୀ ଯୋଗ କେମିତି ସିଦ୍ଧି ହେବ, ଏଇସବୁ ତାଙ୍କରିଠୁ ମୁଁ ପାଇଥିଲି ଶିକ୍ଷା। ଆଉ ତାଙ୍କ ଆମ ବଂଶଧର ହିଁ ଏଇ ପଥରେ ପଥିକ। ଆମ ବଡ଼ ବଡ଼ ବାପା ଥିଲେ ରାମାହୁତି, ବଡ଼ଛଟା ମଠର ଶିଷ୍ୟ। ଆଚ୍ଛା, ଆମ ମଝିଆ ବଡ଼ବାପା ଥିଲେ ଶ୍ରୀପତି ବାବାଙ୍କର ଶିଷ୍ୟ। ଆମ ଜେଜ ଥିଲେ ଧନଞ୍ଜୟ ଦାସ, ଗୌଡ଼ିଆ ପନ୍ଥାଧାରୀ ଶିଷ୍ୟ। ଆମ ବଂଶଧର ହିଁ ସେ ବାବାଜୀ ବଂଶଧର।
ଆଚ୍ଛା ଆଚ୍ଛା
ତେଣୁ ତାଙ୍କ କୃପାରୁ ବା ତାଙ୍କ ଦୟାରୁ ମୁଁ ମହାପୁରୁଷଙ୍କୁ, ମୁଁ ନାଗା ସାଧୁଙ୍କ ଠାରୁ ମନ୍ତ୍ର ପାଇଲେ ସୁଦ୍ଧା ମହାପୁରୁଷ ପଞ୍ଚସଖାକୁ ମୁଁ ପାଞ୍ଚଟା ପ୍ରାଣ ବୋଲି ଭାବେ। ତାଙ୍କ ଭିତରୁ ଅଚ୍ୟୁତାନନ୍ଦଙ୍କୁ ଅତି ଭଲ ପାଏ, ମୋ ଜୀବନ ସହିତ ସମାନ। ତାଙ୍କରି କୃପାରୁ, ତାଙ୍କ ଦୟାରୁ ମୁଁ ତାଙ୍କ ଶାସ୍ତ୍ର ହିଁ ପାଇଛି। ଆଉ ଯେଉଁ ଜାଗାରେ ଶାସ୍ତ୍ର ବି ରହିଛି, ସେ ଜାଗା ବି ମଧ୍ୟ କେତେଟା ଜାଗାକୁ ଜାଣିଛି। ଆଉ ମୁଁ ଯେଉଁ ଜାଗାକୁ ଯାଏ, ମୋତେ ସମସ୍ତେ ସମ୍ମାନ ଦେଖାନ୍ତି ବାପା।
ଆପଣ ଟିକେ ଭାବ ବିହ୍ୱଳ ହେଇଗଲେ।
ମହାପୁରୁଷ କଥା କହିଲେ ମୋ ଜୀବନ ବାପା କହିଲେ ଚଳେ। ତାଙ୍କରି କୃପାରେ ମୁଁ ଅନେକ ଜିନିଷ ଲେଖିପାରିଛି ଆଉ ମୁଁ ଜାଣିପାରିଛି। ଯାହା ବି ହଉ, ଏ ଜୀବନ ତ ସେ ସମୟ ଆସିଲାଣି। ଆଉ
ଟିକେ ଆଗରୁ ଆପଣ କହିଲେ ନାଗା ସାଧୁଙ୍କର ମନ୍ତ୍ର ଆପଣ ପାଇଛନ୍ତି ବୋଲି।
ହଁ, ନାଗା ସାଧୁଙ୍କ ଠାରୁ ସାଧନ ମାର୍ଗ ମନ୍ତ୍ର ପାଇଥିଲି ବାପା, ପ୍ରାଣାୟାମ ଯୋଗୁଁ।
କୋଉଠୁ ପାଇଥିଲେ?
ସେ ମୋତେ, ମୋ ବାପା ହେଉଛନ୍ତି ଗୁରୁ। ସେ ମୋତେ ଶିକ୍ଷା ଦେଇଥିଲେ।
ଆପଣ ବାବା?
ହଁ, ବାପା।
ନାଗା ସାଧୁ ଥିଲେ?
ହଁ, ନାଗା ସାଧୁ ଥିଲେ। ସିଏ ନାଗା ସାଧୁ ହେଲା ପରେ ସଂସାରୀ ହେଇଯାଇଥିଲେ ନିର୍ଦ୍ଦେଶ ଅନୁସାରେ। ସିଏ ଯେତେବେଳେ ପଦ୍ମପୁର ବାମଡ଼ା ନିମ୍ବ ବୃକ୍ଷ ପାଖରେ ବସିଥିଲେ, ତିନିମାଣି ଛକ, ସେ 8 ଦିନ ଯୁକ୍ତି ତର୍କ ହେଲା ପରେ ସେ କହିଲେ, ତୁ ଯା, ସଂସାରୀ ହେଇଯିବୁ।
ତିନିମଣି ଛକ କୋଉଟା କହୁଛନ୍ତି?
ସେ ବାମଡ଼ା ପଦ୍ମପୁର, ସେତେବେଳେ ସେଇଟା ତିନିମାଣିକ ଛକ ଗୋଟାଏ ଥିଲା। ସେଇ ଛକରୁ ସେ କହନ୍ତି, ଏପଟକୁ 2 କୋଶ ଗଲେ, 3 କୋଶ ଗଲେ ଗାଁ, ଏପଟକୁ 3 କୋଶ ଗଲେ ଗାଁ, ଏପଟକୁ ତିନି, ସେ ମଝିରେ କିନି ନିମ୍ବ ବୃକ୍ଷ ଥିଲା, ସେଇଠି ବସିକିରି ଧୁନି ସ୍ଥାପନା କରିକିରି ବସିଥିଲେ। ସେଇଠୁ ତାଙ୍କୁ ନିର୍ଦ୍ଦେଶ ହେଲା, କହିଲା, ତୁ ଯା, ସଂସାରୀ ହେଇଯିବୁ।
ଶୂନ୍ୟରୁ?
ହଁ, ଶୂନ୍ୟରୁ ନିର୍ଦ୍ଦେଶ ହେଲା, ତୁ ଯା, ସଂସାରୀ ହେଇଯିବୁ। ନା, ମୁଁ ସଂସାରୀ ହେଇଯିବି କେମିତି? ମୁଁ ତ, ମୋତେ କିଏ ଝିଅ ଦେବ? ମୁଁ ଜଟା ଧାରଣ କରିଛି, ବିଭୂତି ଗୁଡ଼ା ବୋଳି ହେଉଛି, ଗଞ୍ଜେଇ ଭରି ଭରି ଖାଉଛି, ଆଉ ମୋତେ ଇଏ ବେଶରେ ଝିଅ କିଏ ଦେନା? ତୋ ପାଇଁ ଝିଅ ଥୁଆ ହେଇଛି, ପଇସା ବି ଥୁଆ ହେଇଛି, ତୁ ଯା। ତାଙ୍କ ନିର୍ଦ୍ଦେଶରେ ସେ ସଂସାରୀ ହେଇଗଲେ।
ସଂସାରୀ ହେଇଗଲେ।
ସଂସାରୀ ହେଇଗଲା ପରେ ହଁ, ସଂସାରୀ ହେଇଗଲା ପରେ ତାପରେ ସେ ଯେଉଁ ପୁଅ ହେଇକି ଯାଇଥିଲେ ଭାରି ଜଣଙ୍କ ଘରକୁ, ସେ ସେଠୁ ତାଙ୍କୁ ନେଇଗଲା, ତାପରେ ନେଇକି ଜଟ କାଟିଦେଲା, ବିବାହ କରେଇଲା।
ଯୁବକ ସେ ସମୟରେ?
ସେଠି ପିଲାପିଲି କିଛି ହେଲାନି, 7 ବର୍ଷ କାଳ ରହିଲେ। ତାପରେ ନିଜ ଗାଁକୁ ଫେରି ଆସିଲେ। ତାଙ୍କର ଏଇଟା ନିଜ ଗାଁ। ସେ ନହର କଣ୍ଟାକୁ ପୁଅଇକି ଚାଲି ଯାଇଥିଲେ। ଫେରିଲା ପରେ କିଛି ଦିନ ପରେ ଗୋଟିଏ ପିଲା ହେଲା ପରେ ସମସ୍ତେ ମରିଗଲେ, ଏକମାତ୍ର ମୁଇଁ ରହିଲି।
ସମସ୍ତେ ମରିଗଲେ କେମିତି?
ତାଙ୍କ ପିଲା ଜନ୍ମ ହେଲେ, ମରିଗଲେ, ବଞ୍ଚିଲେ ନାହିଁ କେହି। ମୋ ମା ପାଞ୍ଚ ବାପା ଇଏ ହେବ 50 ମସିହା ପୂର୍ବରୁ କଥା, 1950 କି 45 ମସିହା ସମୟର କଥା।
ଏଇଟା କୋଉ ମସିହା କଥା ଏଇଟା?
ମୋର ଜନ୍ମ 1958 ମସିହାରେ।